ପାଖେଇ ଆସୁଛି ତିତଲି। 12 ଘଣ୍ଟା ଭିତରେ ଏହା ଭୟଙ୍କର ବାତ୍ୟାରେ ପରିଣତ ହେବ। ତେବେ ବାତ୍ୟା ତିତଲି ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଭୋରୁ ବର୍ଷା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପବନ ବହିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟା ଆଶଙ୍କାରେ ବାଲିକୁଦା, ଏରସମା, କୁଜଙ୍ଗ, ପାରାଦୀପ ଆଦି ସମୁଦ୍ର ତଟବର୍ତ୍ତୀ ଗାଁ ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଜରୁରୀ ପରିସ୍ଥିତି ମୁକାବିଲା କରିବା ପାଇଁ ସଜାଗ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବଡ଼ କଥା ହେଉଛି ଯେ ଓଡ଼ିଶାବାସୀ 1999 ମହାବାତ୍ୟା ଦେଖିଛନ୍ତି ଏବଂ ଜଗତସିଂହପୁରବାସୀ ଏ ଭୟଙ୍କର ବାତ୍ୟା ଦେଖିଛନ୍ତି, ତାପରେ ସେମାନେ ଫାଇଲେନ୍, ହୁଡୁଡ ଏସବୁକୁ ଦେଖିଛନ୍ତି, କିନ୍ତୁ ଯେଉଁମାନେ ସମୁଦ୍ର ନିକଟବର୍ତ୍ତୀ ରହୁଛନ୍ତି ସେମାନେ ବେଶ ପରିଚିତ ଏହି ବାତ୍ୟା ସହିତ। କିନ୍ତୁ ବଡ଼ କଥା ହେଉଛି ତେବେ ତିତଲିକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି? ଯେଉଁମାନେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ନେଇ ପ୍ରୟାସ ଆରମ୍ଭ କରାଗଲାଣି କି?
ନିଶ୍ଚିତ ଭାବରେ ଯେ କି ଏଇ ଘଟଣା ପ୍ରଚାରିତ ହେଇଯାଇଛି ଲୋକଙ୍କ ଭିତରେ, ଗୋଟେ ବାତ୍ୟାକୁ ନେଇକି ଲୋକମାନେ ଭୟଭୀତ ହେଇଯାଇଛନ୍ତି ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ଆଜି ସକାଳେ ଆମେ ଜଗତସିଂହପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସମସ୍ତ ବ୍ଲକରେ ବିଡିଓ ମାନଙ୍କୁ ଏବଂ ତହସିଲଦାର ମାନଙ୍କୁ ନିୟୋଜିତ କରାଯାଇଛି ଏବଂ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଫା କରାଯାଇଛି, ସେଠି ଜେନେରେଟର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ କିଭଳି ଭାବରେ ସ୍ଥାନାନ୍ତର ହେବେ ସେଥିପାଇଁ ବିଭିନ୍ନ ଗାଡ଼ିକୁ ମଧ୍ୟ ଯାନବାହନ ମଧ୍ୟ ମୁତୟନ କରାଯାଇଛି ଏବଂ ପୋଲିସ ମଧ୍ୟ ମୁତୟନ କରାଯାଇଛି। କାରଣ ଅନେକ ଲୋକ ଘର ଛାଡି ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ରାଜି ହେଇନଥାନ୍ତି, ତେଣୁ ସେମାନଙ୍କୁ ସତର୍କ କରିଦିଆଯାଉଛି, ସେମାନଙ୍କୁ ସଚେତନ କରିଦିଆଯାଉଛି। ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ଜିଲ୍ଲା ଜରୁରୀକାଳୀନ ବିଭାଗ ତରଫରୁ ସୂଚନା ମିଳୁଥିଲା ଯେ କି ଉପର ସ୍ତରରୁ କୌଣସି ସୂଚନା ଆସିନାହିଁ।